ଚୂନ ଲଗାଇଲା ତାନ୍ତ୍ରିକ। ଘରେ ଭୂତପ୍ରେତର ପ୍ରଭାବ ଥିବା କହି 62 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି କଟକ ମଙ୍ଗଳାବାଗରୁ। କଟକ କେଶରପୁର ଅଞ୍ଚଳରୁ ମୁଲାନା କଫିକ ଖାନଙ୍କୁ ଗିରଫ ମଧ୍ୟ କରାଯାଇଛି। ଗୁଣିଗାରେଡ଼ି ଜରିଆରେ ଠକେଇ କରି ମହିଳାଙ୍କଠାରୁ ଲକ୍ଷାଧିକ ଟଙ୍କା ଚୂନ ଲଗାଇଥିବା ଅଭିଯୋଗ ହୋଇଛି।
ଯେତେବେଳେ ସେ ଘରକୁ ଆସିଲେ, କହିଲେ କି ଘର ତଳେ କିଛି ଗୋଟେ ଜିନିଷ ଅଛି ଆଉ ସେଇଟା ନ ବାହାର କଲେ ଆପଣଙ୍କର କିଛି ଘର ଠିକ୍ଠାକ୍ ହେଇପାରିବ ନାହିଁ। ତ ତାପରେ ବାହାର କଲୁ ଜିନିଷ। ସେ ଡିମାଣ୍ଡ କଲେ କି ଏଇଟା ବାହାର କରିବା ପାଇଁ 12 ଲକ୍ଷ ଟଙ୍କା ଦରକାର। ଦେଲୁ ତାକୁ 10 ଲକ୍ଷ ଟଙ୍କା ସେତେବେଳକୁ ଦିଆହେଲା।
କଣ ଘରେ ଥିଲା କହିଲେ ସେ ଫାଷ୍ଟ?
ସେ କହିଲା ସୁନା ଅଛି, ହୀରା ମାଣିକ ମୋତି ସବୁ ଅଛି। ମୁଁ ସବୁ ବାହାରିଲା ଇଟା, ସୁନାର ବ୍ରିକ୍ସ, ତାପରେ ଡାଇମଣ୍ଡସ୍। ଯେତେବେଳକୁ ସେ ବାହାର କଲା, ସେତେବେଳକୁ ମୁଁ କହିଲି ଏଗୁଡ଼ାକ ତ ମୋତେ ଅରିଜିନାଲ୍ କାହିଁ ଲାଗୁନି, ଏଗୁଡ଼ାକ କ'ଣ ଏତେ ଇଏ ହେଇଥିବ ନା ନାଇଁ, ଏଗୁଡ଼ାକ ଏତେ ପୁରୁଣା ଜିନିଷ, ଏଗୁଡ଼ା କ'ଣ ଡୁପ୍ଲିକେଟ୍ ହେଇପାରିବ?
ଅଭିଯୁକ୍ତ ନିକଟରୁ ନଗଦ 2,76,000 ଟଙ୍କା ଓ ବିଭିନ୍ନ ସାମଗ୍ରୀ ଜବତ କରିଛି ମଙ୍ଗଳାବାଗ ଥାନା ପୋଲିସ। ଏହା ସହିତ ଦୁଇଟି ଦାମୀ କାର୍, ବୁଲେଟ୍ ଓ ଅନେକ ମୋବାଇଲ ମଧ୍ୟ ଜବତ ହୋଇଛି।
ठीक है, अगर मैं भूत प्रेत करता था कि गलत करता था, इसका फैसला अल्लाह करेगा।
ये तो आप क्या कर रहे थे?
तो ये क्या कर रहे थे? ये क्या सब कहाँ से आया? ये कहाँ से आया? ये कहाँ से आया सब? ये सब
इतना इतना चीज कहाँ से आया?
ये कैसा आया, क्या आया, ये फैसला भी अल्लाह करेगा ज़रूर।
अल्लाह करेगा सब।
क्योंकि देखिए, अगर मैं गलत ज़रूर करेगा, अगर मैं गलत हूँ तो मेरे साथ अदालत ज़रूर
पैसा कहाँ से आया? अच्छा, इतना पैसा।
नहीं, आप बोले आप गलत नहीं है।
करेगा। अगर मैं कानून से गलत किया हूँ तो कानून भी मेरे साथ ज़रूर ये करेगा।
13ଟି ବିଭିନ୍ନ ପଲିସି ଓ ବଣ୍ଡ କାଗଜପତ୍ର ଜବତ କରିଛି ପୋଲିସ। ଏହି ତାନ୍ତ୍ରିକ ଜଣକ ଜଣେ ମହିଳା ନୁହେଁ, ଅନେକ ମହିଳାଙ୍କୁ ଠକିଥିବା କୁହାଯାଉଛି।
ତାପରେ ଆମର ଇନଭେଷ୍ଟିଗେସନ୍ ହେଇଥିଲା। ଆମର IIC Mangalabag, ACP zone 2 ଏବଂ ଆମ ସ୍ପେଶାଲ ଟିମ୍ ଲଗାଇ ଆମେ ଇନଭେଷ୍ଟିଗେସନ୍ କରିଥିଲୁ। ଇନଭେଷ୍ଟିଗେସନ୍ ପରେ ଆମେ ସେ ବ୍ୟକ୍ତିକୁ ଚିହ୍ନଟ କରିଥିଲୁ। ସେ ବ୍ୟକ୍ତିକୁ ଚିହ୍ନଟ କଲା ପରେ ତାକୁ ଆମେ ଆମ କଷ୍ଟଡ଼ିକୁ ନେଇଥିଲୁ। ପଚରା ଉଚରା କଲା ପରେ ସେ ସବୁ ସତ ଉଗାଳିଲା। ସେ ଏମିତି ବହୁତ ଲୋକକୁ ଏମିତି ଠକିଛି।
ତାନ୍ତ୍ରିକର ମୂଳ ଲକ୍ଷ୍ୟ ହେଉଛି ପ୍ରଥମେ ସମସ୍ତଙ୍କ ଘରକୁ ଯାଇ କହିବ ଯେ ଏଠାରେ ଗୁପ୍ତଧନ ରହିଛି। ପୂଜାପାଠ ଓ ତନ୍ତ୍ର ମନ୍ତ୍ର ଦ୍ୱାରା ଏହି ଗୁପ୍ତଧନକୁ ଖୋଳିକି ବାହାର କରିବା ପାଇଁ ସେ ଲୋକଙ୍କୁ ବୁଝାଇଥାଏ। ପରେ ଟଙ୍କା ଲୁଟି ସେଠାରୁ ଫେରାର ହୋଇଯାଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।